ଚର୍ଚ୍ଚାରେ ବଡ଼ ଲୋକଙ୍କ ଛୋଟ କାମ, ପୁଣି ବଡ଼ ବ୍ୟବସାୟୀ। ଗରିବଗୁରୁବାଙ୍କ ଚାଉଳ ଚୋରି କରି କଳାବଜାରୀ, ପୁଣି ବଡ଼ ଲୋକ ବଡ଼ ବ୍ୟବସାୟୀ, ସହରରେ ଅଛି ନା।
ନାଇଁ, ଆମେ କିଛି ନି ଜାନବାର, ଏଟା ସବୁ ସେ ବତାବେ। ମୋର କିଛି କାମ ନାଇଁ, ସେ କାକାରନୁ କଥା ହେବେ ସବୁ।
ଆପଣ ନା ଅନୁପ ଆପଣ ନା ତ କହୁଛନ୍ ଆମେ ତାଙ୍କରଟା ସିଜ୍ କରିବୁ।
ହଁ ଆଜ୍ଞା। ନାଇଁ, ମୁଇଁ ତ ମନା କରୁଛି, ପଚାରୁନି। ମୁଇଁ ତ ଲେଖି ଜାଣେ ମୁଇଁ ଟ୍ରେଡ଼ିଂ ଅଛି ବୋଲି, ମୋର ନା ତ ନାଇଁ, ମୋର ନା ସେ। ନାଇଁ, ମୁଇଁ ଜାନବାର, ମୋର ନା ସେ କାକା ଜାନବେ ସବୁ। କାକାର ଗୋଦାମ, କାକାର ମାଲ, କାକାର ମାଲ ଅଛି, କାକାର ଗୋଦାମ ଅଛି, ସେ ତାଙ୍କୁ ସବୁ ସେ ବତାବେ, ମୁଇଁ କିଛି ନି ବତେଇ ପାରେ।
ଇଏ ଥିଲା ଗତ ମେ 18 ତାରିଖର ଚଢ଼ଉ ସମୟର ପ୍ରତିକ୍ରିୟା। ଅଭିଯୁକ୍ତ ଅନୁପଙ୍କ ଚାଲବାଜି ଦେଖନ୍ତୁ। କ୍ୟାମେରା ଆଗରେ କହୁଛନ୍ତି, ଆମେ କିଛି ଜାଣିନାହୁଁ, ମୋର କିଛି ଦବା ନେବା ନାହିଁ, ଯାହା କହିବେ କାକା କହିବେ, ମୁଁ କିଛି ଜାଣିନାହିଁ, ଏ କାକାଙ୍କ ଗୋଦାମ। ଏବେ ଦେଖନ୍ତୁ ଚଢ଼ଉ ପରେ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଯୋଗାଣ ବିଭାଗର ଏହି ରିପୋର୍ଟକୁ। ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଜବତ 644 ବସ୍ତା ଚାଉଳ ଅନୁପ ଅଗ୍ରୱାଲଙ୍କର। ସେ କାକାଙ୍କ ନାଁ ନେଇଥିଲେ ବି ପ୍ରଥମେ ମୋ ଚାଉଳ କହି ହାତ କାଟି ଯୋଗାଣ ବିଭାଗକୁ ଲେଖିଦେଇଥିଲେ। ହେଲେ ଦୀର୍ଘ ଦିନ ପରେ ବି କୌଣସି ପ୍ରକାର ଦଲିଲ ଦେଖାଇ ପାରିଲେ ନାହିଁ। ତେଣୁ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ବ୍ୟବସାୟୀ ସୁନ୍ଦର ଅଗ୍ରୱାଲଙ୍କ ପୁଅ ଅନୁପ ଅଗ୍ରୱାଲ ବେଆଇନ ପିଡିଏସ୍ ଚାଉଳ କିଣାବିକାରେ ସମ୍ପୃକ୍ତ। ତେଣୁ ସେ 2016 ମସିହାର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ପିଡିଏସ୍ ଆଇନକୁ ଉଲ୍ଲଂଘନ କରିଛନ୍ତି। କେମିତି ଓ କିଭଳି 644 ବସ୍ତା ପିଡିଏସ୍ ଚାଉଳ ଗୋଦାମରେ ମହଜୁଦ ରଖିଥିଲେ, ତାର ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ଦେଇଛି ଯୋଗାଣ ବିଭାଗ। ଏପରିକି ରିପୋର୍ଟରେ ଶେଷ ଲାଇନରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏହାକୁ ଏଫଆଇଆର୍ ଭାବରେ ଗ୍ରହଣ କରାଯାଇପାରେ। କିନ୍ତୁ ଚୋରି ପରେ ଅଭିଯୁକ୍ତ ଅନୁପଙ୍କ ପ୍ରତିକ୍ରିୟା, ମୁଁ ଦୁବାଇ ବୁଲିବାକୁ ଯାଇଥିଲି, ଏ ସମ୍ପର୍କରେ କିଛି ଜାଣିନାହିଁ। ଯୋଗାଣ ଅଧିକାରୀ କହୁଛନ୍ତି, ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ପ୍ରତିକ୍ରିୟା ଦେଉନାହାନ୍ତି।
ହଁ, ମୁଁ ଆକ୍ଚୁଆଲି ଟିକେ ଫରେନ୍ ବାହାରେ ପଳେଇଥିଲି ତ, ଏଇ ଦୁବାଇ ପଳେଇଥିଲି ଆଜ୍ଞା। ହଁ, ବୁଲିବା ପାଇଁ। ନାଇଁ ତ କିଛି ନାଇଁ, ନାଇଁ ତ, ନାଇଁ, କିଛି ନାଇଁ ତ। ହଁ, ନାଇଁ, କିଛି ନାଇଁ, ନାଇଁ ଦାଦା, ନାଇଁ, ମୁଇଁ ଜାଣିପାରିନି, ଆମରଟା ସେଇ ନାଇଁ, ମୁଇଁ ଜାଣିପାରିନି କିଛି। ନାଇଁ, ମୁଇଁ ଜାଣିପାରିନି, ମୁଇଁ ଜାଣିପାରିନି କିଛି ବାବଦରେ। ନାଇଁ, ମୁଇଁ କିଛି ନାଇଁ ଜାଣିବାର, ନାଇଁ।
ଏଇଟା କଣ୍ଟାବାଞ୍ଜିରେ ଗୋଟେ ଆମର ହେଲାନ 5-7 ଦିନ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ବିଡ଼ିଓଙ୍କ ଥ୍ରୋରୁ କି ସେଠି ଆମର କିଛି ଚାଉଳ ଅଛି ବୋଲିକିରି, ଯେଉଁଟାକି ଆମର କନସର୍ନ ସେଠିକାର ଇନ୍ସପେକ୍ଟର ସେଠି ଯାଇଥିଲେ ଓ କିଛି ଚାଉଳ ଥିବା ଦେଖିଥିଲେ। ତାକୁ ସେ ପ୍ରାଇମେରୀଲି ସିଜ୍ କରିଛନ୍ତି ଆଉ ରିପୋର୍ଟଟା ବିଫୋର୍ ଦ କଲେକ୍ଟର ସେ ସବମିଟ୍ କରିଛନ୍ତି। ଯେଉଁଟା ଆମର ପ୍ରୋସିଜର ଅଛି, ଆମେ ରିପୋର୍ଟଟା ସେ କଲେକ୍ଟରଙ୍କୁ ଦେଉ। ଆମେ ଆମ ପ୍ରୋସିଜର ହିସାବରେ ଆମେ କଲେକ୍ଟରଙ୍କୁ ରିପୋର୍ଟ ଦିଆହେଇଛି।
ଇଏ ହେଉଛି ଗୁଡ଼ିଘାଟ ରାସ୍ତା ହାତମୁଣ୍ଡା ନିକଟରେ ବ୍ୟବସାୟୀ ଅନୁପ ଅଗ୍ରୱାଲଙ୍କ ଗୋଦାମ। ମୋହିତ ଟ୍ରେଡିଂ କମ୍ପାନୀ ନାଁରେ ଅନୁପଙ୍କ ବ୍ୟବସାୟୀ। ବାପା ସୁନ୍ଦର ଅଗ୍ରୱାଲ କଣ୍ଟାବାଞ୍ଜିରେ ଜଣାଶୁଣା ଚାଉଳ ବ୍ୟବସାୟୀ। ଏବେ ଦେଖନ୍ତୁ ଗତ ମେ 18 ତାରିଖ ଅନୁପଙ୍କ ଗୋଦାମରେ ହୋଇଥିବା ଚଢ଼ାଉ ସମୟର ଦୃଶ୍ୟ। ଚଢ଼ାଉ ବେଳେ 644 ବସ୍ତା ଚାଉଳ ଓ କିଛି ଛତୁଆ ଜବତ ହୋଇଥିଲା। ସୁନ୍ଦରଲାଲ ଚାଉଳ ବ୍ୟବସାୟୀ ହୋଇଥିବା ପୁଅ ଅନୁପର ଗୋଦାମରେ ପିଡିଏସ୍ ଚାଉଳ ଥିବାର କାରଣ ବି ସ୍ପଷ୍ଟ ଜଣାପଡ଼ିଥିଲା। କମ୍ ଟଙ୍କାରେ ସରକାରୀ ଚାଉଳ କିଣି ପ୍ୟାକେଟ୍ ବଦଳ କରି ଉଚ୍ଚ ଦରରେ ବିକ୍ରି କରୁଥିବାର ସନ୍ଦେହ ହେବା ସ୍ୱାଭାବିକ। ନହେଲେ ଗରିବଗୁରୁବାଙ୍କ ପିଡିଏସ୍ ଚାଉଳ କାହିଁକି ନିଜ ଗୋଦାମରେ ମହଜୁଦ ରଖିବେ ବଡ଼ ବଡ଼ ଚାଉଳ ବ୍ୟବସାୟୀ? କଣ୍ଟାବାଞ୍ଝି ଅଞ୍ଚଳରେ ଅନେକ ଗରିବଗୁରୁବା ପ୍ରତିମାସ ପିଡିଏସ୍ ଚାଉଳ ପାଉନଥିବାରୁ ସଙ୍ଗୀନ ଅଭିଯୋଗ। ଏମାନଙ୍କ ପଡ଼ିକାର୍ଡକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ନିୟମିତ ଚାଉଳ ପାଉନାହାନ୍ତି। ଏଭଳି ଗରିବଗୁରୁବାଙ୍କ ପେଟର ଦାନାକୁ ଦଲାଲ ମାଧ୍ୟମରେ କମ୍ ଦରରେ କିଣାବିକା କରି ମାଲେମାଲ ହେଉଛନ୍ତି ଚାଉଳ ବ୍ୟବସାୟୀ। ଏବେ ଯୋଗାଣ ବିଭାଗର ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି କେମିତି ପିଡିଏସ୍ ଚାଉଳ ଚୋରି କରିଥିଲେ ବ୍ୟବସାୟୀ ଅନୁପ ଅଗ୍ରୱାଲ। କିନ୍ତୁ ପ୍ରମାଣ ଥାଇ ବି ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବିଧାୟକ ଓ ବିରୋଧୀ ବିଜେପି ନେତା। ତୁରନ୍ତ ଅନୁପ ଅଗ୍ରୱାଲଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଧମକ ଦେଇଛି ବିରୋଧୀ କଂଗ୍ରେସ ଓ ବିଜେପି।
ସପ୍ଲାଇ ଡିପାର୍ଟମେଣ୍ଟ ବଲାଙ୍ଗୀର ଜିଲ୍ଲାରେ ଚାଉଳ ଦୁର୍ନୀତି କରିବାରେ ଏତେ ଏକ୍ସପର୍ଟ କି ଏଠି ମଧ୍ୟ ଧରା ପଡ଼ିଲା ଚାଉଳ ଆସାମୀକୁ ସୁନ୍ଦର ଅଗ୍ରୱାଲଙ୍କ ପୁଅ ଅନୁପ ଅଗ୍ରୱାଲଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କୁ ତତ୍କାଳ ବିନା ବିଳମ୍ବରେ କ୍ରିମିନାଲ ଅଫେନ୍ସରେ ଆରେଷ୍ଟ କରିବା ଦରକାର।
ଆମେ ଚାହୁଁଛୁ କି ଯେନ୍ମାନେ ଗରିବ ଲୋକଙ୍କର ପ୍ରତି ଅତ୍ୟାଚାର କରୁଛନ୍, ସେହି ଭଳିଆ ବ୍ୟକ୍ତିମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆରେଷ୍ଟ କରାଯାଉ। ଆଗାମୀ ଦିନରେ ଯଦି ସେମାନଙ୍କୁ ଆରେଷ୍ଟ ନେଇ କରାଯିବା, ଭାରତୀୟ ଜନତା ପାର୍ଟି ଇ ଗରିବ ଲୋକର ସେବା ପାଇଁ ରାଜ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଯିବା।
ପିଡିଏସ୍ ଚୋରିର ପ୍ରମାଣ ଏ ରିପୋର୍ଟ। ଏଥିରେ ସ୍ପଷ୍ଟ ଲେଖାଯାଇଛି ଅନୁପ ଅଗ୍ରୱାଲ ଅଭିଯୁକ୍ତ। ସବୁ ପ୍ରମାଣ ଥାଇ ବି ପ୍ରଶାସନ ଚୁପ୍। ଆଉ ଗରିବଗୁରୁବାଙ୍କ ଚାଉଳ ଖାଇ ବିଦେଶ ବୁଲୁଛି ବିନ୍ଦାସ ବ୍ୟବସାୟୀ। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।